ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଆସିଗନୁ ନାସିକ। ଏଇଟା ଗାଧି ବୁଡ଼ିକ ରେଡ଼ି ହେଇଗଲୁନ ପୁରା। ଏଇଟା ଇନର ମନ୍ଦିର ଯେନ୍ ଅଛେ, ମୁକ୍ତିଧାମ ମନ୍ଦିର, ଇ ପାଖେ ହିଁ, ଆମ ଲଜ୍ ପାଖେ ହିଁ। ତ ଏଇଟା ଏଛେନ୍ ଆମେ ଦର୍ଶନ କରବା ଲାଗି ବାହାରିନୁ। ଦେଖ କେତେ ଆକାରୁ ଅଛେ ମନ୍ଦିରଟା, ଆଉ ବହୁତ ସୁନ୍ଦର ମନ୍ଦିର ଆଏ, ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ ବନେଇଛନ୍। ମୁଇଁ କିଛି କିଛି ଭିତରେ ମୋବାଇଲ ମାନେ ଭିଡ଼ିଓ ବନାବାର ଏଣ୍ଟ୍ରି ନେଇଥିଲା, ହେଲେ ମୋବାଇଲ ନେବାର ଏଣ୍ଟ୍ରି ଥିଲା, ହେଲେ ମୁଇଁ ଟିକେ ଟିକେ କିଛି କିଛି ଭିଡ଼ିଓ ବନେଇ ଦେଇଛେଁ। ତ ଆପଣମାନଙ୍କୁ ଏଇ ମୁକ୍ତିଧାମ ମନ୍ଦିର କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆର୍ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ନେଇ ଭୁଲବେ। ତ ଏଇଟା ଆମେ ଏଛେନ୍ ରୁମ୍ରୁ ବାହାରୁଛୁଁ, ଏଇଟା ଲକ୍ କରୁଛୁଁ। ଦେଖ ଆମର୍ ରୁମ୍ ଏଟା। ତ ଏଇଟା ଏଛେନ୍ ଆମେ ରୁମ୍ରୁ ବାହାରିନୁ। କେତେ ଖରା ହଉଛି ଇନ, ଟିକେ ଖରା ଟିକେ ବହୁତ ଅଧିକା ଅଛେ, ହେଲେ ଏତେ ବି ଝାଲ ଉଲ ନେଇ ହେବାର୍। ତ ଏଇଟା ଆମେ ଚାଲନୁ ଏଛେନ୍। ତ ମୁଇଁ କହୁଛେଁ କି ଇଆଡ଼େ ମନ୍ଦିର ରାସ୍ତା ଅଛେ, ତ ନେଇ ସିଆଡ଼ୁ ମନ୍ଦିର ରାସ୍ତା ଅଛି। ତ ଏଇଟା ଆମେ ଚାଲନୁ, ମୋର୍ ଶାଶ୍, ମୁଇଁ, ମୋର୍ ନନ୍ଦ, ମୋର୍ ଜେଠେନ୍ ଆଉ ମୋର୍ ସେ ବହେନ୍ ଗୋଟେ ହେବେ, ସେମାନେ କରି ଏଇଟା ସବୁ ବାହାରିନୁ ଯିବାର୍ ଲାଗି। ତ ଚାଲ ମନ୍ଦିର ଦର୍ଶନ କରିନଉ। ଆପଣମାନଙ୍କୁ ମନ୍ଦିର କେନ୍ତା ଲାଗଲା ଜନାବେ କମେଣ୍ଟ ଦ୍ୱାରା। ଏଇଟା ଦେଖ, ଏଇଟା ମନ୍ଦିର ଚାରିଆଡ଼ୁ ଏଇଟା ଏନ୍ତା ପୁରା ବନା ହେଇଛେ। ନନ୍ଦ ଯାଉଛନ୍, ଏଇଟା ଦେଖ, ଟିକେ ତାଙ୍କର ଭିଡ଼ିଓ ମୁଇଁ ବନେଇଦେନି। ପୁରା ହିରୋଇନ୍ ମୋର୍ ନନ୍ଦ ପୁରା, ଦେଖ ଯାଉଛନ୍। ଏଇଟା ଦେଖ, ଇଆଡ଼େ ସବୁ କାଠ ଉଠ ରଖା ହେଇଛେ। ମାନେ ପ୍ରସାଦ ଫ୍ରସାଦ ଭଲ ବନଉଥିବା କି କାଣା ମୁଇଁ ନେଇ ଜାନେ। ତ ଏଇଟା ମୁଇଁ ପହଲା ବାର ହିଁ ନାସିକ ଆସିଛେଁ। ମୁଇଁ ଆସିଥିନି ଶିରିଡ଼ି ବୁଲି, ନାସିକ ଦର୍ଶନ ନେଇ କରିଥିନି। ତ ଏଇଟା ହେଲା ମୁକ୍ତିଧାମ ମନ୍ଦିର ଦର୍ଶନ କରବାର୍ ଜାଗା। ଆଉ ଏଇଟା ଦେଖ, ତାର ସିଆଡ଼କେ ଚପଲ ରଖବାର ଷ୍ଟାଣ୍ଡ ଅଛେ, ହେନ ଚପଲ ରଖବ ଆର୍ ଭିତରକେ ଯିବ। ତ ଏଇଟା ଆମେ ଏଛେନ୍ ଚପଲ ରଖବାର୍ ଲାଗି ଯାଉଛୁ। ଚପଲ ରଖିକିନା ତାପରେ ମୂର୍ତ୍ତି ଦର୍ଶନ କରମୁ। ଦେଖ, ତାର ପାଖେ ଲେମ୍ବୁ ପାନି ବାଲା ମାନେ ବିକ୍ରି ହଉଛେ। ତ ଏଇଟା ଦେଖ ନା, ଚପଲ ଷ୍ଟାଣ୍ଡ ନା, ଅଙ୍କଲ ଏନ୍ତା ବସିଛନ୍ ନା, ଚପଲ ରଖବେ। ବଢ଼ିଆ ଜାଗା ଅଛେ ଇନ, ମସ୍ତ ସବକର୍ ପୁରା ଚପଲ ରଖା ହେଇଯିବା ଆଉ ଟୋକନ ଗୋଟେ ଦେବେ। ତ ଚପଲ ରଖବା ଷ୍ଟାଣ୍ଡ ବେଶୀ ନେଇ, 2 ଟଙ୍କା ନେବା ସେ। ଯେତେ ଚପଲ ରଖିପାର, 2 ଟଙ୍କାରୁ ଅଧିକା ନେଇ ନିଏ। ତ ଆପଣମାନେ ବି ଯଦି ଯିବେ ତ ଏସବୁ ଜାଗା ଦେଖିଥାଉନ୍, ଯିବେ ବେଲେ ଇନ ଚପଲ ଉପଲ ରଖା ହେସି। ତ ଏଇଟା ଏଛେନ୍ ଆମେ ଚପଲ ରଖିକରି ଏଇଟା ଏଛେନ୍ ଆମେ ବାହାରିମୁ, ତାପରେ ମନ୍ଦିର ଦର୍ଶନ କରମୁ। ଇଟା ଏଛେନ୍ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁଁ। ତ ଦେଖ, ବହୁତ ସୁନ୍ଦର ଜାଗା ପୁରା, ବହୁତ ବଢ଼ିଆ ବନେଇଛନ୍। ଆଉ ବହୁତ ସାରା ହେନ ମନ୍ଦିର ଭିତରେ ଭିତରେ ବନା ହେଇଛେ। ଭିଡ଼ିଓ ବନାବାର ଏଲାଉଡ଼ ନେଇ, ହେଲେ ମୁଇଁ ଲୁଚି ଲୁଚି କରି ବନେଇ ଦେଇଛେଁ। ମୋବାଇଲ ଭିତରକେ ନେବାର ଅଛି, ଲେକିନ୍ ହେନ ଭିଡ଼ିଓ ବନାବାର ନେଇନ। ତ ଏଇଟା ଦେଖ, ଭିତରେ ଏଇଟା ଆମେ ପଶିଗନୁ। ହାତ ନେଇ ପାଇବାର ଯେ ଆମେ ଖାଲି ଉପରୁ ଏନ୍ତା କରିଦଉଛୁ ସମସ୍ତେ। ଆଉ ଏଇଟା ଦେଖ, ଏଇଟା ପୁରା ହେନର୍ ଜାଗା। ଆଉ ଏଇଟା କିଛିଟା ବନୁଛେ, ଆରୁ ବି କିଛି ଭଲସେ ବନଉଛନ୍। ଏଇଟା ଦେଖ, ଚାରିଆଡ଼ୁ ପୁରା ଅଛି, ବହୁତ ସୁନ୍ଦର। ଏଇଟା କେତେ ଆକାର ଅଛି, ମାନେ ଏ ମନ୍ଦିର ଏଇଟା ଦର୍ଶନ କରବ, ତାର ସିଆଡ଼ୁ ବୁଲି ବୁଲି କରି ତାପରେ ଆପଣମାନେ ଆର୍ ବି ମନ୍ଦିର ମାନେ ଅଛେ ଯେ କି ସବୁ ଜାଗାର ମନ୍ଦିର ମାନେ ହେନ ବନା ହେଇଛେ। ତା ସେମାନେ ଏଟା ତିନି ଜଣ ଅଛନ୍ ଏଟା। ତ ପହେଲା ରାମ, ଲକ୍ଷ୍ମଣ, ସୀତା ଅଛନ୍, ତାପରେ ପଛଆଡ଼େ ତାଙ୍କର ସବୁ ବାକି ଆରୁ ବନା ହେଇଛେ। ଏଇଟା ଦେଖ, ଏଇଟା ଲୁଚି ଲୁଚି କରି ଭିଡ଼ିଓ ବନା ହେଇଛେ। ଏଇଟା ହଉଛି ରାମ, ଲକ୍ଷ୍ମଣ, ସୀତା। ବହୁତ ସୁନ୍ଦର ମୂର୍ତ୍ତି ଆଉ ବହୁତ ସୁନ୍ଦର ସଜେଇଛନ୍। ଏଇଟା ହଉଛି ତୁମର ଏଇଟା ଏନ୍ତା ସବୁ ଜାଗାର ମନ୍ଦିର ମାନେ ସବୁ ବନେଇଛନ୍। ଆଉ ମୁଇଁ ଏତ୍କି ନାଁ ମାନେ ନେଇ ଜାନି ମନ୍ଦିରର ନାଁ ମାନେ, ବସ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ ଆପଣମାନେ ଦେଖୁନ୍ ଆଉ ଜାନ। ଏଇଟା ହେଲା ମା ବୈଷ୍ଣୋ ଦେବୀ, ଯେ କି ଆମର ଦୁର୍ଗା ମା। ଆଉ ବହୁତ ବଢ଼ିଆ ଲାଗୁଛେ, ମୁଇଁ ତ ବହୁତ ଏନ୍ଜୟ କଲି, ଭଲ ଲାଗଲା ଇନର୍ ମନ୍ଦିର ମାନେ। ଏଇଟା ବି ଦେଖ, ପହେଲେ ଦେଖ, ଆଉ ଥରେ ମୁଇଁ ଦୁର୍ଗା ମାକେ ଦର୍ଶନ କରିଦଉଛେ। ଏଇଟା ହଉଛେ ତୁମର ତେଲୁଗୁ ମାନଙ୍କର ଭଗବାନ ସାୟଦ। ଏଇଟା ଏଇଟା କାଏଁ ଭଗବାନ କିଏ ଜାନେ, ମୁଇଁ ବାସ୍ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ସବୁ ଏଇଟା ହଉଛେ ବୁଦ୍ଧ ଭଗବାନ, ଆଉ ଏଇଟା କିଛି ସନ୍ନ୍ୟାସୀ ଭଗବାନ ହନ୍, ଆଉ ଏଇଟା ଆମର୍ ଶନି ଭଗବାନ ହନ୍। ତ ଆମର୍ ବାବୁ କାଁ କରୁଛନ୍ କି ସବୁ ଜାଗାରେ ଚିନି ଭୋଗ ଦିଆ ହେଇଛେ ବୋଲେ ସବୁ ଚିନି ଭୋଗ ସବୁ ଖାଇ ଖାଇ ଦଉଛନ୍। ଇଟା ବି କେନ୍ ଭଗବାନ ଯେ ଖାଲି ଘୋଡ଼ାରେ ଅଛନ୍। ଇଟା ବି ଏଇଟା ସ୍ୱାମୀ କିଛି ଏନ୍ତା ଭଗବାନ ଅଛନ୍। ଏଇଟା ଦେଖ, ଏଇଟା କେତେ ସୁନ୍ଦର ସୁନ୍ଦର ଭଗବାନ ମାନେ, ସବୁ ଭଗବାନ ନାମ ମାନେ ତ ମୁଇଁ ଜାନି ହିଁ ନାଇଁ ଭଲସେ। ତ ଆପଣମାନେ ଦେଖୁନ୍ ଆଉ ଜାନୁନ୍ କାଏଁ କାଏଁ ଭଗବାନ ହନ୍, କେନ୍ କେନ୍ ଭଗବାନ ହନ୍। ଜାନିଛେ ଏଇନା ସବୁ ଭଗବାନ ମାନେ ଅଛନ୍, କାଏଁ କାଏଁ ଭଗବାନ ମାନେ ଅଛନ୍। ତ ଇନ ଆମେ କିଛିଟା ଫଟୋ ଉଠେଇଛୁ ଲୁଚି ଛୁପି କରି, ଭିତରେ ଏଣ୍ଟ୍ରି ନେଇ ଦେବା। ଏଇଟା ଦେଖ, କିଛିଟା ଆମେ ଫଟୋ ଉଠେଇଛୁ ଇନ। ଏଇଟା ଦେଖ, ଏଇଟା ଖାଲି କାଣା କେଦାରନାଥ ବୋଲିକରି ତ କହୁଥିଲେ, ତ କେଦାରନାଥ ଏଇଟା ଏ। ତ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଏଇଟା ବହୁତ ବଢ଼ିଆ ସବୁ ମାନେ କେନ କାଣା ସବୁ ବନେଇଛନ୍, ପୁରା ବଢ଼ିଆ ବନେଇଛନ୍, ଭଲ୍ ଲାଗୁଥିଲା ପୁରା। ଏଇଟା ଦେଖ, ଏଇଟା ହେଲା ବଜରଙ୍ଗବାଲି ଭଗବାନ। ଏଇଟା ହିଁ ଜାନିଛେ କି ଏଇଟା କେନ୍ ଭଗବାନ ହନ୍। ସବୁ ଭଗବାନର ମାନେ ସ୍ଥାନ ବନେଇଛନ୍। ଆଉ ଆପଣମାନେ ଯିବେ ନା, ବହୁତ ଭଲ ଲାଗ୍ବା। ହେନ ମୁକ୍ତିଧାମ ଲଜ୍ ଅଛେ, ହେନ ରହିବେ ଆରୁ ହେନ ଏଇଟା ସବୁ ଦର୍ଶନ କରିବେ। ତ ଏଇଟା ଆମେ ଏଇଟା କିଛି ଏଇଟା ମନ୍ଦିର କରି ଏଇଟା ମାର୍କେଟ ବୁଲିଦେନୁ, କାଁ କରି ସଞ୍ଜେ ହିଁ ଆମକୁ ବାହାରି ଯିବାର ଥିଲା ରାଉରକେଲା ଲାଗି। ତ ଏଇଟା ଦେଖ, ଇନର୍ ଖାଇବାର ପିଇବାର ଏତେ ଟେଷ୍ଟ ନେଇ। ଆଉ ଦେଖ, ଇନ ବରା ବହୁତ କ୍ରଞ୍ଚି, ହେଲେ ତାର ସମର ଫମର ଖାଲି ଖଟା ଖଟା, ଚଟନି ବି ଖଟା ଖଟା, କିଛି ଖାଇବାର ମଜା ନାଇଁ ଲାଗୁଥିଲା। ଆଉ ଦୁଇଟା ବରାକେ 40 ଟଙ୍କା। ଏ ଢୋସା ବି ଦେଖୁଛ, ଗୋଟେ ଏଇଟା 40 ଟଙ୍କା। ମାନେ ହେନ ଦାମ ବହୁତ, ଲେକିନ୍ ଟେଷ୍ଟ କିଛି ନାଇଁ। ତ ଆମେ ଇନ ପାଖେ ଗୋଟେ ଏନ୍ତା ମାନେ ଲଜ୍ ଏନ୍ତା ଅଛି, ଲଜ୍ ନାଇଁ, ଏଇଟା ରେଷ୍ଟୁରାଣ୍ଟ ନାଇଁ। ଆମେ ଭାବିଲୁ ଇନ ଫଟୋ ଫଟୋ ଖିଚାବାର ମୂର୍ତ୍ତି ଉର୍ତ୍ତି ଅଛେ ବୋଲେ ଏଇଟା ହେନ ନାସିକର ମାନେ ଫେଭରେଟ୍ ଜଲେବି ଫାଫଡ଼ା, ନାସିକର ଫେମସ୍ ଜଲେବି ଫାଫଡ଼ା। ତ ଦେଖ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ମିଠା ମିଠା ସାଙ୍ଗେ ଟିକେ ନମକିନ୍। ତ ଏଇଟା ଆମେ ଏଛେନ୍ ଖାଇବାର୍ ଲାଗି ବି ଏଇଟା ରେଡ଼ି କରିନୁନ। ଆମେ ବୁଲି ବୁଲା କରି ଆସିଗନୁ। ଏଛେନ୍ ସବୁ ଏଇଟା ସବୁ ଚେଞ୍ଜ ଫେଞ୍ଜ କରିକିନା ସବୁ ବସିଛନ୍। ଆଉ ଖରା ବି ଏନ୍ତା ହଉଥିଲା, ତ କାଣା କରବ, ନାସ୍ତା ଫାସ୍ତା ଏଇଟା ସେଟା ସବୁ ଖାଇଦେନୁ। ତ ଇଟା ଗୋଟେ ଆନିଥିଲେ, କାଣା କହେସନ୍, ଗୋଟେ ଦାଲ ବରା ଟାଇପ୍ର ଗୋଟେ ଆନିଥିଲେ, ବହୁତ ବଡ଼ ବଡ଼ ଥିଲା। ଆଉ ସେଟା ବି ଭଲ୍ ଲାଗୁଥିଲା। ପେଟ୍ ତ ପୁରା ଭରି ଯାଇଥିଲା, କିଛି ଖାଇବାର ମନ ନାଇଁ ହଉଥିଲା। ଫିର୍ ବି ଟିକେ ଟିକେ ମାନେ ହେନର୍ ସବୁ ଚିଜ୍ ମାନେ ଟିକେ ଟିକେ ଖାଇନୁ। ଏଇଟା ମୋର୍ ଶାଶ୍ ମାନେ ବାହାରେ ଏଇଟା ଉଲ୍ଟା ବଡ଼ା ପାव, ଦେଖ, ଉଲ୍ଟା ବଡ଼ା ପାव ଆଉ ଏଇଟା ସମୋସା ଆଉ ବାଇଗଣର ଚଟନି ଦେଇଥିଲା ଉଲ୍ଟା ବଡ଼ା ପାବରେ। ଇଟା ଏଛେନ୍ ଆମେ ମାର୍କେଟ ଆଡ଼େ ଏଇଟା ବୁଲୁଛୁଁ ଟିକେ, ଆରୁ ତାପରେ ଆମର୍ ରାତିର୍ ଗାଡ଼ି ଅଛେ। ତ ଏଛେନ୍ ଦିନ ବେଲିଆ ହିଁ ସବୁ ବୁଲି ଦଉଛୁ। ମାର୍କେଟ କେତେ ଭିଡ଼, ନାସିକରେ ବହୁତ ହି ଭିଡ଼ ଥିସି। ତ ଏଇଟା ଆମେ ସବୁଆଡ଼େ ଟିକେ ବୁଲି ଦଉଛୁଁ। ତ ଏମାନେ ଚାହା ପିଇବେ ବୋଲି ଚାହା ଖୋଜୁଥିଲେ। ଆଉ ନାସିକ ଯେତେବେଲେ ବି ଆପଣମାନେ ଆଇବେ, ସବୁବେଲେ ଗହ ଗହ ପୁରା ଏମିତି ଭିଡ଼ ଥିସି ଆଉ ବଢ଼ିଆ। ଆମେ ଆର୍ କେନ୍ ଆଡ଼େ ବୁଲି ବୁଲା ନେଇ ଯାଇ। ଇନ ପଞ୍ଚକୋଟି ବି ଅଛେ, ଆମେ ବୁଲି ନେଇ ଯାଇ। ଦେଖ, ଇନ କେତେ ସାରା ଘୋଡ଼ା ଅଛେ ଆଉ ସବୁ ଘୋଡ଼ାରେ ସବାରି କରୁଛନ୍। ଇନ ବହୁତ ସାରା ଘୋଡ଼ା ଅଛେ। ତ ଆମେ କେନ୍ ଆଡ଼େ ଆର୍ ନେଇ ଯାଇନ, ଇନ ବୁଲନୁ, କାଁ ଆମକର ଯିବାର କେନ୍ ଆଡ଼େ ଇଚ୍ଛା ନାଇଁ ଥିଲା। ଇନ ପଞ୍ଚକୋଟି ବି ଅଛେ ବଜରଙ୍ଗବାଲି ଭଗବାନର। ତ ଆମେ ନେଇ ଯାଇନୁ, ଆମେ ଇନଲେ ହିଁ ଆମେ ଏଣ୍ଡ କରିଦେନୁ। ତ ଏଇଟା ଦେଖ, କେତେ ମସ୍ତ ମସ୍ତ ଷ୍ଟେସନାରୀ ସାମାନ ମାନେ। ଏଇଟା ଦେଖ, ସଞ୍ଜ ହେଇ ଆଇଲାନ। ଆଉ ଇଟା ମାନେ ଏଇଟା ସଞ୍ଜର ଭିଡ଼ିଓ ଏ, ଏଇଟା ବି ସଞ୍ଜ ଟିକେ ଟିକେ ଏଇଟା ଭିଡ଼ିଓ ମତେ କାଁ କରି ସେ ମୁସଲିମ ମାନଙ୍କର ସେ କାଁ କହେସନ୍ ଜୁଲୁସ୍ ମାନେ ବାହାରୁଥିଲା ବୋଲେ, ଜୁଲୁସ୍ ବେଲେ ତାଙ୍କର କାଣା ଏମିତି ନିୟମ ଥିସି, ନେଇକରି ଯାଏସନ୍ ବଜା ଗଜା କରିକିନା। ତ ଏଇଟା ସବୁ ଆନୁଥିଲେ ବୋଲେ ମୋର୍ ନନ୍ଦ ଟିକେ ଏଇଟା ଭିଡ଼ିଓ ବନେଇ ଦେଇଛନ୍। ଆଉ ବହୁତ ଭିଡ଼ ଥିଲା ଏଇଟା ପୁରା। ଦେଖ, ଏଇଟା ଚାଏ ଦୁକାନ, ଆମେ ଚାଏ ଦୁକାନେ ଅଟକିଛୁ ଚାଏ ପିଇବା ଲାଗି। ହେଟା ଆସୁଛେ, ଜୁଲୁସଟା ଆସୁଛେ ବୋଲେ ଆମେ ଦେଖମୁ ବୋଲିକି ଅଟକିନୁ, ହେଲେ ବହୁତ ଲେଟ୍ କଲେ ବୋଲେ ଆମେ ଆମର ମାନେ ଯେନ ରହିସୁଁ ସେନ୍କେ ପଲାନୁ। ଏଇଟା ଏଛେନ୍ ସାମାନ ପତ୍ର ସବୁ ରେଡ଼ି କରିଦେନୁ ନ। ଏଇଟା ଏଛେନ୍ ଦେଖ, ଏଇଟା ଆସୁଛନ୍, ଦେଖ କେତେ ସାରା ଲୋକ୍। ଏଇଟା ସେ ଜୁଲୁସ୍ ବାହାରୁଛେ, ଯେନ୍ତାକି ସାଇ ବାବାର ପାଲକି ବାହାରିସି, ହେନ୍ତା ମୁସଲିମ ମାନଙ୍କର ଏନ୍ତା ଏଟାକେ ଜୁଲୁସ୍ ବୋଲସନ୍। ତ କେତେ ବଜା ଗଜା କରିକିନା ପୁରା ଆନୁଛନ୍ ଦେଖ। ଆର୍ ବହୁତ ଭିଡ଼ ଥିଲା ପୁରା ତାଙ୍କର୍ ମାନେ ଗୁଟେ ନେଇ ତିନ୍ ଚାରିଟା ଜୁଲୁସ୍ ବାହାରିଛେ ପୁରା ହେନୁ। ଆମେ ସେଟା ମୋର୍ ନନ୍ଦ ବାହାରି ଗୋଟେ ଭିଡ଼ିଓ ବନେଇଥିଲେ, କାଁ ମୁଇଁ ନେଇ ବାହାରିନ, ଏତେ ହୋ ହାଲା ପୁରା ବିବିତା ଲାଗୁଥିଲା। ତ ଆମେ ସବୁ ରୁମ୍ ଖାଲି କରିଦେଇ ସାରିଲୁନ, ରୁମ୍ ଖାଲି କରି ସାରିଲୁନ, କାଁ କରି ଆମର୍ ଯିବାର୍ ଟାଇମ୍ ହେଇଗଲାନ। ଆମର୍ ଗାଡ଼ି ଅଛେ 12 ବଜେ, ତ ଆମେ ଇନୁଲେ ବାହାରି ଯିମୁ ଆଉ ଷ୍ଟେସନରେ ୱେଟ୍ ମାନେ ଜୁଗମୁ ଗାଡ଼ିକେ, ହେନ ଖାନା ବାନା ଖାଇକରି ତାପରେ ଆମେ ରାଉରକେଲା ପଲେଇ ଆଇମୁ। ବାସ୍, ଆମର୍ ବୁଲାବୁଲି ସରିଗଲା ଇନନ, ଆରୁ ବୁଲବାର୍ ନେଇନ। ଶିରିଡ଼ିରେ ବହୁତ ମଜା କନୁ, ନାସିକରେ ବି ବହୁତ ମଜା କନୁ, ବହୁତ ଭଲ୍ ଲାଗଲା। ଆଉ ସବୁବେଲେ ତ ଏନ୍ତା ବାହାର୍ ବାହାର୍ ଜାଗା ବୁଲି ନି ଯାଇ ହେସି, ଆଉ ଗଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖ, ଏଇଟା କେନ୍ତା ଭିଡ଼ ଚାଲିଛି ମୁସଲିମ ମାନଙ୍କର ପୁରା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖ ଆଉ ଜାନ କି ହେ ଜାଗା କେନ୍ତା ଲାଗଲା କେନ୍ତା ନାଇଁ। ଆପଣମାନେ ବି ଥରେ ଯିବେ, ଥରେ କାଣା ଥରେ ଗଲେ 10 ଥର ଆପଣମାନଙ୍କୁ ଯିବାକେ ମନ କରବା। ତ ଦେଖ କେନ୍ତା ଜୁଲୁସ୍ ବାହାରୁଛେ ତାଙ୍କର, କେତେ ଭିଡ଼ ଚାଲିଛେ ପୁରା। ଆଉ ମାନେ ହେତ୍କି ଭିତରେ ଗୋଟେ ଅଟୋ ବି ଯିବାର୍ ଆସବାର୍ ନେଇ ହେଇପାରୁଥିଲା ପୁରା। ତ ଆପଣମାନେ ବି ଟିକେ ଦେଖ କେନ୍ତା ମାନଙ୍କର ଭିଡ଼ ଚାଲିଛେ କାଣା ବୋଲିକରି। ଏଛେନ୍ ଆମେ ଅଟୋରେ ବସିଗଲୁନ ଯିବାର୍ ଲାଗି। ତ ଏଇଟା ଭିଡ଼ କେତେ ଚାଲିଛେ ଯେ ଅଟୋ ବାଲା ବାହାର ବି ନାଇଁ କରିପାରବାର୍, ଧୀରେ ଧୀରେ ବାହାର କରୁଛେ। ଏଇଟା ଏଛେନ୍ ଆମେ ଷ୍ଟେସନ୍ ଯାଉଛୁ, ନାସିକନୁ ଆମେ ଗାଡ଼ି ବସ୍ମୁ। ଆଉ ତାର୍ ଆର ଦିନ ରାତିରେ ହିଁ ଆମେ ମାନେ କି ଆମେ ରାଉରକେଲା ପହଞ୍ଚିମୁ। ଏଇଟା ଏଛେନ୍ ଆମେ ବାହାରୁଛୁଁ। ଦେଖ କେତେ ଭିଡ଼, କେତେ ଜାମ୍ ହେଇଛେ, କେତେ ଇଏରେ ଯିବାର୍ ପଡୁଛେ ପୁରା। ତ ଆମେ ଏଛେନ୍ ଫାଇନାଲି ନାସିକନୁ ବାହାରି ଗଲୁନ, ରାଉରକେଲା ଯିମୁ। ବାସ୍, ବୁଲାବୁଲି ଖତମ, अब ଚାଲ ଘରର କାମରେ ଧ୍ୟାନ ଦେମା। ହଁ, ଏଇଟା ହଉଛେ ନାସିକର ଜାଗା ମାନେ ସବୁ, ଗାଡ଼ି ମଟର କେତେ ଭିଡ଼ ଅଛେ ପୁରା। ଏଇଟା ଇନ I love ଜୟ ଭୀମ ଲେଖା ହେଇଥିଲା। ହେନ ସବୁ ଜାଗାରେ ଏନ୍ତା ଲେଖା ହେଲାନ, ସବୁ ଜାଗାରେ I love from ଆମର ହେନ I love Rourkela. ଏଇଟା ଆମେ ଏଛେନ୍ ପହଞ୍ଚି ଗନୁ, ଆମେ ପହଞ୍ଚି ଗନୁ ଏଟା ନାସିକର ଷ୍ଟେସନ୍। ଆଉ ନାସିକ ଷ୍ଟେସନ୍ ପହଞ୍ଚି ଗନୁ। ଏଟା ଏଛେନ୍ ହେନ ଆମେ ଟ୍ରେନ୍ ଅଛି ଆମର 12 ବଜେ। ତ ଆମେ ହେନ ଘିନି ନେଇଥିନୁ, ବିରିୟାନୀ ଘିନି ନେଇଥିନୁ। ତ ଇଟା ସେଟା ଖାଇକରି ପେଟ୍ ପୁରା ଭର୍ତ୍ତି ଥିଲା, ତ କିଛି ଖାଇବାର ବି ଏନ୍ତା ମନ୍ ନାଇଁ ଥିଲା।
ଆମେ ଡଷ୍ଟବିନ୍ ଜୁଗବାର୍ ଲାଗି ଏଠାନେ ରଖିଦେଇଛୁଁ ତାଙ୍କେ। ବେଗ୍ ଆଡ଼େ ପଛ କରି କରି ବସିଛନ୍, ଜବକି କହିନୁ ବେଗ୍ ଧରି କରି ବସବ। ଦେଖ, ପଚର କେନ୍ତା ଫିଲ୍ ହଉଛେ ରାଉରକେଲା ଯାଉଛନ୍ ଶିରିଡ଼ି ଛାଡ଼ି କରି। ଦେଖବା ନି, ଦୁଃଖ ହେଇକରି କଲା ହେଇକରି ଶୁଖି ଗଲେନ, ମୁହଁ ବୁଆଁ ପୁଚକି ଗଲାନ।
ବସିକରି ତାର୍ ଆର ଦିନର ଇଟା ଆଏ। ଆର୍ ମୁଇଁ ହେନ ଆର୍ ଭିଡ଼ିଓ ବନେଇ ନାଇଁ ପାରିନିନ, ଏତେ ରାତି ହେଇଯାଇଥିଲା ବୋଲିକରି। ଆଉ ଏଇଟା ଦେଖ, ଆମେ ଆସ୍ନୁ ଆସ୍ନୁ ଆର୍ ଏଇଟା କେନ୍ ଜାଗା ଯେ ଯା ମାନେ ଠିକ୍ ସେ ଇଏ ନାଇଁ, ପୁରା ଅଟକେଇ ଦେଲା ଗାଡ଼ି ପୁରା, ମାନେ କେତେ ଡେରି ଯାଏଁ ଅଟକେଇ ଦେଲା ପୁରା। ମାନେ ଆମେ ପୁରା ଯେନ କି ସୁବିଧା ନାଇଁ ଥିଲା କି ପାନି ଉନି ପିଇବାର୍ ବି କିନୁ ଆନବାର୍ ବି ସୁବିଧା ନଥିଲା, କିଛି ଖାଇବାର୍ ପିଇବାର୍ ବି ସୁବିଧା ନଥିଲା। ଆମେ ମାନେ କିଛି ଖାନା ବାନା ବି ନେଇ ଖାଇ ଆଉ ବହୁତ ଟେନସନ୍। ଆଉ ଗୋଟେ ଘରେ ଥିଲେ ଯେ ସେମାନେ ଚାହା ପାନି ସବୁ, ମାନେ ଆମେ ଏନ୍ତା ଜାଗାରେ ଅଟକିଥିଲା ଯେ କି ହେନ ପାନିର୍ ବି ବ୍ୟବସ୍ଥା ନେଇ ଥାଇ। ତ ଜଣେ ହେନ ମାନେ ରହେସନ୍, ସେମାନେ ବହୁତ ଦୂରେ ଥିଲେ, ସେମାନେ ଦେଖିଲେ ଗାଡ଼ି ଅଟକିଛେ ବୋଲିକରି ପାନି ଉନି ସବୁ ଦିଆ ଦୁଇ କଲେ। ଏଇଟା ପୁରା ମତେ ବିରକ୍ତ ଲାଗି ଯାଉଥିଲା। ମାନେ ଆମକୁ ମାନେ 2 ଦିନ ପୁରା ବସ, ତାର୍ ଆର ଦିନ ଆମେ ପୁରା ପହଞ୍ଚିଛୁ। ତ ସେମାନେ ସବୁ ବ୍ୟବସ୍ଥା ଦେଲେ। ଏଇଟା ଜଣେ ମୋର ମାନେ ମୋର୍ ବହେନ୍ ଲାଗବେ, ତାଙ୍କର୍ ସାଙ୍ଗ ଗୋଟେ ହେନ ରହେସନ୍ ମାନେ। ତ ହେନ ଅଟକିଥିଲା ଗାଡ଼ି ବେଲେ ସେ ବିପରି ଟିଫିନ୍ ଆନି ଦେଇଥିଲା, ଭାତ ସବଜି ଏଇଟା ସବୁ ଆନି ଦେଇଥିଲା, ବିଚାରୀ ପାଖେ ରହୁଛେ ବୋଲିକରି। ଆଉ ଭିଡ଼ିଓ ଇନ ହିଁ ଏଣ୍ଡ କରୁଛେ। ବାଏ।